ବର୍ତ୍ତମାନର ବଡ଼ ଖବର ଆସୁଛି ଘେଁସରୁ। ଘେଁସ ଅଞ୍ଚଳରେ ଗତ କିଛି ଦିନ ଧରି ଜଣେ ଅସହାୟ ଓ ମାନସିକ ବିକୃତ ମହିଳା ଅନାଥ ଅବସ୍ଥାରେ ରାସ୍ତାରେ ଘୁରି ବୁଲୁଥିଲେ। ତାଙ୍କର ଦୟନୀୟ ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ ମାନବିକତା ଦେଖାଇ ପ୍ରଶାସନକୁ ସୂଚନା ଦେଇଥିଲେ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ସୋହେଲା ବ୍ଲକ ଅଧିକାରୀ, ଘେଁସ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋକୁଲ ଦାସ, ସାମାଜିକ କର୍ମୀ ଅସିତ ସ୍ୱାଇଁ, ମୁରଲୀ ଭୋଇ ଏବଂ ଅଭିଜିତ ଫାଉଣ୍ଡେସନ ସହ ଅନେକ ସ୍ୱେଚ୍ଛାସେବୀ ଭାଗ ନେଇଥିଲେ। ସମସ୍ତଙ୍କ ସହଯୋଗରେ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ମହିଳାଙ୍କର ପ୍ରାଥମିକ ଚିକିତ୍ସା କରାଯାଇ ତାଙ୍କୁ ସୋନପୁର ଜିଲ୍ଲା ମାନସିକ ପୁନର୍ବାସ କେନ୍ଦ୍ରକୁ ସୁରକ୍ଷିତ ଭାବେ ପଠାଯାଇଛି। ବର୍ତ୍ତମାନ ସେଠାରେ ତାଙ୍କର ଚିକିତ୍ସା, ଯତ୍ନ ଏବଂ ପୁନର୍ବାସର ସମସ୍ତ ବ୍ୟବସ୍ଥା କରାଯାଇଥିବା ସୂଚନା ମିଳିଛି। ଏହି ଘଟଣା ମାନବିକତା ଏବଂ ସାମାଜିକ ଦାୟିତ୍ୱର ଏକ ଉତ୍ତମ ଉଦାହରଣ ବୋଲି ଅଞ୍ଚଳବାସୀ କହିଛନ୍ତି। ଯଦି ସମାଜ ଏପରି ସଚେତନ ହୁଏ, ତେବେ ଅନେକ ଅସହାୟଙ୍କ ଜୀବନ ନିଶ୍ଚିତ ଭାବେ ସୁରକ୍ଷିତ ହୋଇପାରିବ। ସେପଟେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ଚର୍ଚ୍ଚା। ବରଗଡ଼ ଜିଲ୍ଲାର ପାର୍ବତୀ ଗୀରୀଙ୍କ ସମ୍ପର୍କରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାର୍ବତୀ ଗିରି ପ୍ରେରଣାର ଉତ୍ସ ବୋଲି କହିବା ସହ ଆସନ୍ତା ଜାନୁଆରୀ 2026ରେ ପାର୍ବତୀ ଗୀରୀଙ୍କ 100ତମ ଜନ୍ମ ଜୟନ୍ତୀକୁ ଧୁମଧାମରେ ପାଳନ କରାଯିବ ବୋଲି ସେ ମତବ୍ୟକ୍ତ କରିଥିଲେ। ସେ ପୁଣି କହିଥିଲେ ଯେ 16 ବର୍ଷ ବୟସରେ ପାର୍ବତୀ ଗିରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ସ୍ୱାଧୀନତା ପରେ ସେ ନିଜ ଜୀବନକୁ ଆଦିବାସୀ କଲ୍ୟାଣ ଓ ସମାଜସେବାରେ ଉତ୍ସର୍ଗ କରିଦେଇଥିଲେ। ସେ ମଧ୍ୟ ଅନେକ ଅନାଥ ଆଶ୍ରମ ପ୍ରତିଷ୍ଠା କରିଥିଲେ। ମୁଁ ପାର୍ବତୀ ଗିରିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ବୋଲି ସେ କହିଥିଲେ।
साथियों, अगले महीने हम देश का 77वां गणतंत्र दिवस मनाएंगे। जब भी ऐसे अवसर आते हैं तो हमारा मन स्वतंत्रता सेनानियों और संविधान निर्माताओं के प्रति कृतज्ञता के भाव से भर जाता है। हमारे देश ने आजादी पाने के लिए लंबा संघर्ष किया है। आजादी के आंदोलन में देश के हर हिस्से के लोगों ने अपना योगदान दिया है, लेकिन दुर्भाग्य से आजादी के अनेकों नायक नायिकाओं को वो सम्मान नहीं मिला जो उन्हें मिलना चाहिए था। ऐसी ही एक स्वतंत्रता सेनानी है ओडिशा की पार्वती गिरी जी। जनवरी 2026 में उनकी जन्म शताब्दी मनाई जाएगी। उन्होंने 16 वर्ष की आयु में भारत छोड़ो आंदोलन में हिस्सा लिया था। साथियों, आजादी के आंदोलन के बाद पार्वती गिरी जी ने अपना जीवन समाज सेवा और जनजातीय कल्याण को समर्पित कर दिया था। उन्होंने कई अनाथालयों की स्थापना की। उनका प्रेरक जीवन हर पीढ़ी का मार्गदर्शन करता रहेगा। ମୁଁ ପାର୍ବତୀ ଗିରିଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ଗର୍ବ ଅନୁଭବ ଲାଗୁଛି।
ସାର୍, କଣ କହିବେ, ଆଜି ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ କହିଛନ୍ତି ଆମ ବିଜେପୁରର ପାର୍ବତୀ ଭୋଇ କନ୍ୟା ବାବଦରେ କଣ?
ହଁ, ସେଟା ତ ଆଜି ତ ମୁଁ ଆମର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସାଙ୍ଗରେ ଆଜି ଭେଟ ପଡ଼ିଛେ ଆଉ ମନ୍ କି ବାତ୍ ବାବଦରେ ବି କହିଲେ ଏବଂ ସେଟା ଗୋଟେ ସରକାରୀ ସ୍ତରରେ ଆମ ଓଡ଼ିଶା ସରକାର ଆମର ପାର୍ବତୀ ଗୀରୀଙ୍କର 100ତମ ଜନ୍ମ ଜୟନ୍ତୀ ପାଳନ କରିବେ। ଆଉ ସେଟା ତିନିଟା ଜାଗାରେ ହେବା, ତାଙ୍କର ଜନ୍ମଭୂମିରେ ହେବା ଏବଂ ତାଙ୍କର ଯେନ୍ଟା କର୍ମଭୂମି ହେ, ଯେନ୍ଟାକି ତାମାନେ ଆମର ନୃସିଂହନାଥ କହମା କି ପାଇକମାଲ କହମା, ଯେନ୍ ତାଙ୍କର କର୍ମଭୂମି ହେ, ସେ ଜାଗାରେ ବି ହେବା ଏବଂ ଆମର ଜିଲ୍ଲାର ହେଡ଼କ୍ୱାର୍ଟର ବରଗଡ଼ରେ ବି କିଛି ନା କିଛି କାର୍ଯ୍ୟକ୍ରମ କରାଯିବା ଏବଂ ତାଙ୍କୁ ଆମର ବରଗଡ଼ ତରଫରୁ ଆମର ଯେନ୍ ଅଛି ଆମର ପାର୍ବତୀଗିରି ଯେନ୍ ଆମ କମିଟି ଯେନ୍ ଅଛି, ତାଙ୍କ ତରଫରୁ ଆମେ ଅନୁରୋଧ କରିଛୁ ଯେଟାକି ଗୋଟେ ଭବ୍ୟ ହିସାବରେ ଏଟା ପାଳନ କରବା ଲାଗି ବୋଲି ଆମେ ଅନୁରୋଧ କରୁଛୁ ଆରୁ ସେ ପ୍ରତିଶ୍ରୁତି ଦେଇଛନ୍, ନିଶ୍ଚିତ ଭାବରେ ହେବା।